ଉତ୍ତରପ୍ରଦେଶ ଫାରୁଖାବାଦରେ ଶେଷ ହୋଇଛି ଅପହରଣ ନାଟକ। ଗୁରୁବାର ଅପରାହ୍ନରୁ କଠରିଆର ଜଣେ ନିଜ ଘରେ 23 ଜଣ ଶିଶୁଙ୍କୁ ବନ୍ଦୀ ରଖିଥିଲା ଅପହରଣକାରୀ ସୁବାସ ବାଥମ। ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍ ପକ୍ଷରୁ କରାଯାଇଥିବା ଅପରେସନରେ ସୁବାସ ବାଥମଙ୍କୁ ନିହତ କରିବା ପରେ ସମସ୍ତ ଶିଶୁଙ୍କୁ ମୁକ୍ତ କରାଯାଇଛି। ଉତ୍ତରପ୍ରଦେଶ ଫାରୁଖାବାଦରେ ଶେଷ ହୋଇଛି ଅପହରଣ ନାଟକ। ଦୀର୍ଘ 11 ଘଣ୍ଟା ପରେ ଅପହରଣକାରୀର ମୃତ୍ୟୁ ସହ ଏହି ହାଇଭୋଲ୍ଟେଜ୍ ଡ୍ରାମାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ଗୁରୁବାର ଅପରାହ୍ନରୁ କଠରିଆର ନିଜ ଘରେ 23 ଜଣ ଶିଶୁଙ୍କୁ ବନ୍ଦୀ ରଖିଥିଲା ଅପହରଣକାରୀ ସୁବାସ ବାଥମ। ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ୍ ପକ୍ଷରୁ କରାଯାଇଥିବା ଅପରେସନରେ ସୁବାସ ବାଥମଙ୍କୁ ନିହତ କରିବା ପରେ ସମସ୍ତ ଶିଶୁଙ୍କୁ ମୁକ୍ତ କରାଯାଇଛି। ପ୍ରଥମେ ଜଣେ ଶିଶୁକୁ ଉଦ୍ଧାର କରାଯାଇଥିଲା। ତେବେ ସୁବାସକୁ ଗୁଳି କରିବା ପରେ ଅନ୍ୟ 22 ଜଣଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା।
माननीय मुख्यमंत्री जी ने निर्देशित किया कि आईजी तुरंत मौके पर पहुंचे। आईजी पहुंचते ही फिर सक्रिय हुई पुलिस और यूपी पुलिस के कुछ जवान जो है पीछे से अंदर घुसे। इतने में उसको लगा कि पीछे से घुस रहे हैं, उसमें मुठभेड़ हुई। या ये जो सुभाष बाथम नाम का व्यक्ति था, इसको जो है इसकी मौत हुई है और उसको जो है मार गिराया गया है।
ଅପହରଣକାରୀ ସୁବାସ ବାଥମ ଏକ ହତ୍ୟା ମାମଲାରେ ଆଜୀବନ କାରାଦଣ୍ଡ ଭୋଗୁଥିବା ବେଳେ ଜାମିନରେ ଘରକୁ ଆସିଥିଲା। ଝିଅ ଜନ୍ମଦିନ ବାହାନାରେ ଗାଁ ପିଲାଙ୍କୁ ଘରକୁ ଡାକିବା ପରେ ସମସ୍ତଙ୍କୁ ବନ୍ଦୀ ବନାଇଥିଲା। ଏନେଇ ଗାଁ ଲୋକେ ପ୍ରତିବାଦ କରିବା ପରେ ଦେଶୀ ବୋମା ମାଡ଼ କରିବା ସହ ଗୁଳି ଚଳାଇଥିଲା ଅପହରଣକାରୀ। ଖବର ପାଇ ପୁଲିସ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଥିଲା ଅପରେସନ। ସେପଟେ ପୁରା ଘଟଣା ଉପରେ ନଜର ରଖିଥିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କ୍ୱିକ୍ ରେସ୍ପନ୍ସ ଟିମ୍, ଏସ୍ଓଜି ଓ ଏଟିଏସ୍ ସହାୟତାରେ କାନପୁର ରେଞ୍ଜ ଆଇଜି ମୋହିତ ଅଗ୍ରୱାଲ ଆରମ୍ଭ କରିଥିଲେ ଅପରେସନ। ପିଲାଙ୍କୁ ଛାଡ଼ିବା ବଦଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦାବି କରିବା ସହ ତା ଅନୁପସ୍ଥିତିରେ ଘର ଲୋକଙ୍କୁ ଅପମାନ କରାଯାଇଥିବା ଅଭିଯୋଗ ଆଣିଥିଲା। ତେବେ ଅପହରଣକାରୀଙ୍କ ସହ ଫୋନ୍ରେ କଥା ହୋଇ ତାକୁ ବ୍ୟସ୍ତ ରଖିବା ବେଳେ ପଛପଟୁ ଘର ଭିତରକୁ ପ୍ରବେଶ କରିଥିଲେ ସୁରକ୍ଷାକର୍ମୀ। ଏହାପରେ ତାକୁ ନିହତ କରି ସମସ୍ତ ଶିଶୁଙ୍କୁ ମୁକ୍ତ କରିଥିଲେ।
सभी बच्चों को जाते हैं सकुशल जो है अपना जाते हैं उनको परिवार को जो है सुपुर्द कर दिया गया है। और इसके अलावा जो सिरफिरा था जाते हैं जिसने पुलिस को चैलेंज किया था, वो क्रॉस फायरिंग में जाते हैं उसको मारा भी गया है जाते हैं। इसके अलावा उसकी जो पत्नी थी वो गांव के लोगों का काफ़ी आक्रोश था। जैसे ही उसकी पत्नी जो है वहाँ से जाते हैं निकाला गया, गांव के लोग उस पर टूट पड़े और वो काफ़ी जो है घायल हो गई थी। लेकिन उसके बावजूद भी पुलिस ने उसको उपचार के लिए जाते हैं मुख्यालय ले गए और इलाज के उपरांत जाते हैं जो आज सुबह उसकी जो है मृत्यु हुई है।
ଅପହରଣକାରୀ ସୁବାସ ବାଥମଙ୍କୁ ଗୁଳି କରି ଶିଶୁଙ୍କୁ ଉଦ୍ଧାର କରାଯାଇଥିଲା। ଅପରପକ୍ଷରେ ଗ୍ରାମବାସୀଙ୍କ ରୋଷର ଶିକାର ହୋଇ ପ୍ରାଣ ହରାଇଛନ୍ତି ସୁବାସଙ୍କ ପତ୍ନୀ। ପୁଲିସ ଓ ଏଟିଏସ୍ ସୁବାସଙ୍କ ଘରକୁ କବ୍ଜାକୁ ନେଇଥିବା ବେଳେ ସେଠାରୁ ଫେରାର ହେବା ପାଇଁ ଉଦ୍ୟମ କରିଥିଲେ ସୁବାସଙ୍କ ପତ୍ନୀ। ଏହି ସମୟରେ ଗାଁ ଲୋକେ ତାଙ୍କୁ ଆକ୍ରମଣ କରିଥିଲେ। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। Bureau report, Kanak news.